ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ।
ଆରେ ଇଲ, ସେଇ ଭୀଷ୍ମ ହେଇଥିଲେ ସେନାପତି।
ସାରେ ସେନାପତି, ହଁ, ଲଢ଼ିଲେ, ହଁ।
10 ଦିନ ଲଢିଲେ। 10 ଦିନ ଲଢିଲା ପରେ ଆଜ୍ଞା ଆପଣ ମାନଙ୍କର ଭଗବାନ ବିଚାର କଲେ, କହିଲେ 18 ଦିନ ତ ଭାରତ ଯୁଦ୍ଧ ସରିବନି।
ପରେ ହଁ, ସରିବନି।
18 ଦିନ କାହିଁକି ହେଲା, 19 ଦିନ ହେଲାନି ରେ ଧନ?
ଆଚ୍ଛା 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 ଆଚ୍ଛା।
ଆଜ୍ଞା ଆଜି ଆପଣଙ୍କର ଭଗବାନ ଚକ୍ର ଧରିକିରି ଡେଇଁ ପଡିଲେ, ଭୀଷ୍ମଙ୍କ ରଥକୁ ଛାଡିବୁ ଧନୁନା କାଟିଦେବି, ଫୋପାଡ଼ି ଦେଲେ।
ହଁ, ବାସ୍
ଏ ମାଇଚିଆଟାକୁ ଦେଖିକିରି ଭୀଷ୍ମ ଧନୁ ଛାଡ଼ିଥିଲେ।
କହୁଛନ୍ତି ଶିଖଣ୍ଡି ଚାହିଁ।
ଅଛି ଗୋଟାଏ ପ୍ରବାଦ ଆଜ୍ଞା, ଅଛି ଗୋଟାଏ ପ୍ରବାଦ, ଆମେ କାଟିବାନି ତା ନୁହେଁ ଆଜ୍ଞା।
ହୁଁ, ନା
ଭୀଷ୍ମ ଛାଡ଼ିଦେଲେ ଆପଣ ମାନଙ୍କର ଧନୁ ଛାଡ଼ିଦେଲେ।
ଛାଡ଼ିଦେଲେ ଚକ୍ର ଯେତେବେଳେ ଧଇଲେ ନାରାୟଣ। ହଁ
ଛାଡ଼ିଦେଇ ଡାକିଲେ, କହିଲେ ଅର୍ଜୁନ,
ଆଜ୍ଞା
ଅର୍ଜୁନ ରେ, ଆରେ ମୋ କୂଳ ରକ୍ଷକ ନାତି ତୁ ମତେ ସରସଜ୍ଜା କରିଦିଏ।
ଆଜ୍ଞା, କରିଦେ। ହଁ
ମତେ ଗୁରୁଜୀ ଅଭିଶାପ ଦେଇଥିଲେ, ଗୁରୁଜୀ ଅଭିଶାପ ମତେ ଦେଇଥିଲେ, ମୁଁ ସରସଜ୍ଜାରେ ପଡ଼ିବି।
ହଁ, ବାସ୍,
ପରଶୁରାମଙ୍କ ସାଙ୍ଗରେ ଯୁଦ୍ଧ ହେଲା, ପରଶୁରାମଙ୍କ ପକ୍ଷରେ ସରବିଦ୍ଧ କରିଥିଲି, ମୁଁ ଗୁରୁ ଅପରାଧରେ ଅଭିଶପ୍ତ, ମୁଁ ସରସଜ୍ଜାରେ ପଡ଼ିବି।
ହଁ, ସରଶଯ୍ୟାରେ ପଡ଼ିବେ। ହଁ,
ଆଜ୍ଞା ସରସଜ୍ଜା ଉପରେ ଭୀଷ୍ମ ଶୋଇଛି।
ଆଉ ସାର୍ କେହି କୁହନ୍ତି ସାପଟାକୁ ଫୋପାଡ଼ି ଦେଇଥିଲେ ବୋଲି କଣ୍ଟାରେ ପଡ଼ିଥିଲା।
ଏଗୁଡ଼ା ପାଗଳ କେଳା ଗୁଡା ତ ସବୁ ସାପ ମାରୁଛନ୍ତି, ସେ ସବୁ ସରସ ଗୁଡା ପାଗଳ ଜନ୍ମ ହେଇଛନ୍ତି, ଅପସଂସ୍କୃତି କରି ଖାଇଗଲେ।
ଆଚ୍ଛା ଆଚ୍ଛା, ସେଇ ପାଲାକୁ ନଷ୍ଟ କରି।
ସେଇପାଇଁ ହିନ୍ଦୁ ଧର୍ମକୁ ଲୋକମାନେ ଦୂରେଇ ଦଉଛନ୍ତି, ପଳେଇ ଯାଉଛନ୍ତି, ମୁସଲମାନ ହେଇଯାଉଛନ୍ତି, ଖ୍ରୀଷ୍ଟିଆନ ହେଇଯାଉଛନ୍ତି।
ହଁ ହଁ ହଁ,
ନ ବୁଝିକିରି ଏ କଥା ଗୁଡାକ ବୟାନ ଦଉଛନ୍ତି।
ସେ ଗୁରୁଦ୍ରୋହୀ ଥିଲେ, ଗୁରୁଙ୍କୁ ସର ମାରିଥିଲେ।
ଗୁରୁଦ୍ରୋହୀ ଥିଲେ। ହଁ, ଲେଖିଛନ୍ତି ଆପଣଙ୍କର କପିଳ, କହିଲେ ଯେ ଗୁରୁବାଜ୍ଞାନ ଗୁରୁବନ୍ତୀ ଆଜ୍ଞା ସେ ନରାପତିତା ଧମା
ହଁ ହଁ, ଠିକ। ହଁ, ହେ ଧମା
ଏ ଗୈରୀ ନଲବଧା ହରରେ ଦୀକ୍ଷିଆ ଆଜ୍ଞା ଏ ନାଚି ତ ବା ଜନାର୍ଦ୍ଦନ। ବାପା ମାନେ ଏ ଜଗତରେ ଚଣ୍ଡାଳ କିଏ? ଯେ ଗୁରୁଙ୍କ କଥାକୁ ଅବମାନନା କରେ, ଗୁରୁଙ୍କ କଥାକୁ ଯେ ପାଳନ ନ କରେ, ସେଇଟା ଚଣ୍ଡାଳ।
ହଁ,
ଚଣ୍ଡାଳ ବୋଲି ଗୋଟେ ଜାତି ନାହିଁ ବାପା ମାନେ।
ନା ଆଜ୍ଞା ଆଜ୍ଞା,
ଆରେ କିଲ, ଆଜି ବଡ କଷ୍ଟ ହଉଛି ତ, ରକ୍ତ ଗୁଡାକ ବାହାରି ଯାଉଛି, ସରଶଯ୍ୟାରେ ଶୋଇଛନ୍ତି।
ହୁଁ ହୁଁ,
ଭୀଷ୍ମ ଡାକିଥିଲେ ପ୍ରଭୁଙ୍କୁ, କହିଲେ ହେ କୃଷ୍ଣ, ଆ ମାଗିବିନି, କିଛି ମାଗିବିନି, କୁଆଡେ ଗଲୁ ଟିକେ ଆ, କୋଉଠି ରଣକ୍ଷେତ୍ରରେ ଅଛୁ ଟିକେ ତୁ ଆ।
ଆଚ୍ଛା ଆଚ୍ଛା, ଆ ନା, ହୁଁ,
ଆଉ ମୁଁ ଏବେ ଯାଇନି, ମୁଁ ଯୁଦ୍ଧ ଦେଖିବି, ଯୁଦ୍ଧ ସରିବ, ଧର୍ମର ଜୟ ହବ, ଦେଖିକିରି ଯିବି।
ଯିବି ଯିବି, ବାସ୍,
ଧର୍ମର ଜୟ ପତାକା ନ ଉଠିଲା ପର୍ଯ୍ୟନ୍ତ ମୁଁ ଯାଇନି।
ମୁଁ ଯାଇପାରିବିନି।
ଓ ଆଜ୍ଞା, ଗାନ୍ଧାରୀ ଆଶୀର୍ବାଦ ଦେଇଥିଲେ ସୁନ୍ଦର ଭାବରେ।
ନାଇଁ ନାଇଁ ନାଇଁ, ସେଇ ଭୀଷ୍ମଦେବ ଡାକିଥିଲେ। ହଁ, ଆଚ୍ଛା ଆଚ୍ଛା,
ଇଏ କୁରୁମଣି ଘେନ
ହଁ, ଜନ ଆର
ଆଶିଷ ମୋହର ଜନନୀର ପରା ଭୟ
ପରା ଭୟ ଆରେ ଓ ଜନନୀର ପରା
ହେଉ ଅକ୍ଷୟ ହେଉ
ଅକ୍ଷୟ ପୁଣ୍ୟ ଜଗତେ ଧର୍ମର ଜୟ ଆରେ ଓ।
ଧର୍ମର ହେଉ ଜୟ। ରହିଯାରେ ବାପାରେ, ମୋ ଧନରେ, ମୁଁ ଦେଖି ସାରିଲା ପରେ ଯିବି।
ଆଜ୍ଞା, ହଁ
ଡାକିଲେ, କହିଲେ କୃଷ୍ଣ, କୃଷ୍ଣରେ ଆହା, ମୁଁ ଟିକେ ତତେ ଦେଖେ, ମୋ କୃଷ୍ଣରେ ଟିକେ ଆ, ମୁଁ ତତେ ଦେଖେ।
ହଁ, ଆହା ଆ, ହଁ,
ଡାକ ପକେଇଲେ ଆଜ୍ଞା ଆପଣ ମାନଙ୍କର ଭଗବାନ କୃଷ୍ଣ ଆସୁଛନ୍ତି, ଆସୁଛନ୍ତି ମୋ ଠାକୁର କୃଷ୍ଣ।
ହୁଁ, ଆସୁଛନ୍ତି। ହଁ, କୃଷ୍ଣ, ହଁ,
ଠାକୁରଙ୍କ ରୂପଟା କେମିତି ହେଇଛି,
ଆଚ୍ଛା ଆଚ୍ଛା ଆଚ୍ଛା। ସାର୍ ଲେଖାକାର ଆଣିବା
କେମିତି ହେଇଛି? ଯାଜପୁରର କବି
କୃଷ୍ଣ ପ୍ରସାଦ ବସୁ ନା ଅଭିମନ୍ୟୁ ସାମନ୍ତ?
ଅଭିମନ୍ୟୁ ସାମନ୍ତି, ଭାରି କଷ୍ଟିଆ ପଦଟାରେ, ଆଗକୁ ଗାଇଲେ ଅର୍ଥ କରିବା ଭାରି କଷ୍ଟ ହବ।
ଆଚ୍ଛା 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 ଆଚ୍ଛା, ହଁ ହଁ, ଗାଆନ୍ତୁ ପଦେ ଦେଖାଯାଉଛନ୍ତି।
ଓ ଗୋଟିଏ ପଦ, ଠାକୁର କେମିତି ଦେଖାଯାଉଛି? ଆସିଗଲେ, କହିଲେ କୋଳା କଞ୍ଜ ଦଳା ଅଞ୍ଜନ ବର୍ଗଦ ଇନ୍ଦ୍ର ନୀଳ
ହୁଁ, ହଁ, ମଣି ଘନ ଇନ୍ଦ୍ରନୀଳ ମଣି ଘନ ରେ ଭଲା ଇନ୍ଦ୍ର ନୀଳ ମଣି ଘନ
କୁଆଡେ ବାପା ସୁଧା ଆନନ୍ଦ ଆହ୍ଲାଦ
ମାଦକ ପ୍ରେମ ମିଳନ ପୁଣି ପୁଣି।
ଶୃଙ୍ଗାର ପ୍ରେମ ର ର ର କୁଆଡେ ସାର୍ ଉଠିଲେଣି?
କାହିଁକି ଆଇଲେ ଆପଣ?
ନା ସାର୍ ଯିବେନି।
ଆପଣ ମାନଙ୍କ ଭଳି ମହତ ଲୋକ ଯଦି ଉଠିଯିବେ।
ହଁ ବା।
ମାନଙ୍କର ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ।
ହଁ ହଁ।
ମୁଁ କଲିକତା ଧର୍ମଶାଳାରେ ପ୍ରବଚନରେ ଥାଏ, ସେତେବେଳେ ଥିଲେ military officer major Mohanty,
Bimal Mohanty ମେଜର ଥିଲେ।
Bimal Mohanty major ଥିଲେ। କିଏ ବାବା ଶୁଣିଦେବେ, ଆପଣ ପଳେଇବେ।
ଭଲ କଥାଟେ। ହଁ।
ଆଜ୍ଞା, ଜାନୁଆରୀ 26ରେ 7ଟା ପୂର୍ବରୁ ଯାଇ କ୍ଲାସରେ ଯୋଗ ଦେବା କଥା।
ହଁ ହଁ ହଁ।
ସେ ରାମକୃଷ୍ଣ ପରମହଂସଙ୍କର ହଉଛନ୍ତି ଆଶ୍ରିତ, ବସିଛନ୍ତି ଆଜ୍ଞା, ଧ୍ୟାନ ଭାଙ୍ଗିଲାକୁ 8ଟା।
8ଟା ହେଇଗଲାଣି।
ବିମଳ ମହାନ୍ତିଙ୍କର ପୁଅ ନଥିଲେ, ଯୋଡ଼ିଏ ଝିଅ ଆଜ୍ଞା କାନ୍ଦିଲେ, କହିଲେ ପ୍ରଭୁ ମୋ ଚାକିରି ନେଇଗଲୁ, ମୋ ଚାକିରିଟା ନେଇଗଲୁ ପ୍ରଭୁ, ଏ ଝିଅ ଦିଟା କେମିତି ବାହା ହେବେ?
ଆଚ୍ଛା ଆଚ୍ଛା। ବାସ୍।
ୟା କହି ପୋଷାକ ପିନ୍ଧି ଗଲା ବେଳକୁ ତାଙ୍କ ତଳ ଅଫିସର ମାନେ ସାଲୁଟ ମାଇଲେ, କହିଲେ ସାର୍ ପୁଣି କାହିଁକି ଆଇଲେ?
ପୁଣି ଆପଣ ଆସିଲେ?
କହିଲେ ନା ମୁଁ ତ ଆସିନି। କହିଲେ ହଁ ଆପଣ ଆଇଲେ।
ମୁଁ ତ ହଁ
ରେଜିଷ୍ଟରରେ ଦସ୍ତଖତ କରିଛନ୍ତି, ଦେଖିଲେ ତାଙ୍କ ଦସ୍ତଖତ କଣ କଣ ହବ କହିକିରି ଗଲେ।
ହଁ। ବାସ୍ ବାସ୍।
ଆଜ୍ଞା ବିମଳ ମହାନ୍ତିଙ୍କର ମୁଣ୍ଡ ଖରାପ।
ଖରାପ ହେଇଗଲା।
ହେ ପ୍ରଭୁ ଆପଣ ଆସି ମୋ କାମ କରିଦେଇ ଗଲେ।
ହଁ।
ସେଇଠି ଝିଅକୁ ଡକେଇଲେ, ସ୍ତ୍ରୀ କି ଡକେଇଲେ, ନାଲି ଗାମୁଛା ଦି ଖଣ୍ଡ ଭିକ୍ଷା କରି ସାଧୁ ହେଇଗଲେ।
ହା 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 ହା।
ଆପଣ ପ୍ରଭୁ କାମରେ ଅଛନ୍ତି, ପ୍ରଭୁ କଣ ଏତେ ନିର୍ଦ୍ଦୟ ଆପଣଙ୍କ ଗାଡିକି ଜଗିବେ?
ଆଚ୍ଛା ଆଚ୍ଛା।
ପରୀକ୍ଷା କରନ୍ତୁ ଆଜି।
ପରୀକ୍ଷା କରନ୍ତୁ ଆଜି ସାଇକେଲ ରହୁଛି କି ଯାଉଛି।
ହେ ରହ ରହ, ହଉ ସେଠିକି ବାବା ଆପଣ ଜ୍ଞାନୀ ଲୋକ, ଆପଣଙ୍କୁ ଦୟା, ଆପଣଙ୍କ ଇଚ୍ଛା, ମୋର ବାପା ମାନେ ଅଛନ୍ତି, ମୁଁ ନେଇ ଚଳୁଛି।
ହଁ। ସାଇକେଲ ଗଲେ ଆମେ ନୂଆ ସାଇକେଲ କିଣିଦବୁ।
ହଉ ଓଲୋ ଓ
ସାଇକେଲ ଗଲେ ଆମେ ବୁଢାଙ୍କ ପଇସା କାଟି ନୂଆ ସାଇକେଲ କିଣିଦବୁ।
ହେ ଏ ହେ ର ର ର। ଆରେ ବାପା ମାନେ ବଇଚିନି ଜାଣିବେ, ପ୍ରଭୁ କାମ ଯିଏ କରେ ପ୍ରଭୁ ତାଙ୍କ କାମ କରିବ ନା, ପ୍ରଭୁ ଭୁଲିଯିବ?
ନିଶ୍ଚୟ ନିଶ୍ଚୟ। ହେ ନା ନା ନା।
ହଁ ଆଜ୍ଞା, ନବମ ଅଧ୍ୟାୟ ଗୀତାରେ କହିଲେ କୌନ୍ତେୟಂ, ନବମ ଅଧ୍ୟାୟ କୌନ୍ତେୟଂ ପ୍ରତି ଜାନାହି ନ ମେ ଭକ୍ତଂ ପ୍ରଣଶ୍ୟତି।
ହଁ
ଗୀତାରେ ଅଭୟ ଦେଲେ, କହିଲେ ଅର୍ଜୁନରେ ମୋ ଭକ୍ତକୁ ମୁଁ ଦୁଃଖ ଦିଏ, ମୋ ଭକ୍ତ ଦୁଃଖ ମୁଁ ସହିପାରେ ନା।
ଆଜ୍ଞା। ଦିଏ ନା, ସହିପାରେ ନା।
ହଉ ବାପାଙ୍କ ଇଚ୍ଛା
ହଉ। ହଁ, ଅଭିମନ୍ୟୁ କହିଲେ କଳା କଞ୍ଜ ଦଳା ଅଞ୍ଜନ ମର୍କତ।
ଆଜ୍ଞା। ଠାକୁର ମୋର ଆସୁଛନ୍ତି କଳା କଞ୍ଜ, କାଳିଆ ପଦ୍ମ ଭେଳିଆ ସେ କଳା କୃଷ୍ଣ।
କଳା କଞ୍ଜ।
କଳା ପଦ୍ମ କଣ ଅଛି?
ହେ ନା ମ, କଳା ପଦ୍ମ ତ ନାହିଁ।
ଦ୍ୱିତୀୟ ପଞ୍ଜ ଦ୍ୱିତୀୟ ଭଞ୍ଜ ଗୋଲେକ ପ୍ରଧାନ ଲେଖିଛନ୍ତି କାଳିଆ ପଦ୍ମ ଅଛି, ସୁନ୍ଦର ଭାବରେ ଥିଲା ମାନସରୋବରରେ, ସେଟାକୁ ନେଇଯାଇଛି ଚୀନ, ବେଇମାନ ଦେଶ
କୋଉଠି ଅଛି? ଚୀନ ମାନେ ତିବ୍ବତରେ ଥିଲା, ସେ ଚୀନ ନେଇଯାଇଛି ତା ଦେହରୁ।
ନେଇଯାଇଛି। ସେ ପଦଟା ଆଜ୍ଞା ଗାଉଛି ସୁନ୍ଦର ଭାବରେ।
ଆଚ୍ଛା ଠିକ ଅଛି। ହଁ।
କହିଲେ ଏ ଅଙ୍ଗ ସୌରଭ ଲମ୍ପଟ
ମଧୁଲି ଟଙ୍କୁ ଡରି, ମଧୁଲେ ଟଙ୍କୁ ଡରି, କୃଷ୍ଣ ସାରସ ରପି ଅଛି ସୁନ୍ଦରୀ, ରପି ଅଛି
ଅଙ୍ଗନରେ କୃଷ୍ଣ ସାରସ ରୋପି ଅଛି ସୁନ୍ଦରୀ। ଆଜ୍ଞା ପଦ୍ମିନୀ ଜାତିଆ ଝିଅ ଗୁଡାଙ୍କର ପଦ୍ମ ବାସନା ଦିଅରୁ ତାଙ୍କୁ ଆସି ଭ୍ରମର ଗୁଡାକ କାମୁଡ଼ିଲେ ରାଜକନ୍ୟାଙ୍କୁ।
କାମୁଲା। ହଁ ହଁ।
ତାଙ୍କ ବାପା କଳା ପଦ୍ମ ଗଛ ଆଣିକି ଉଦ୍ୟାନରେ ଲଗେଇଲେ।
ଉଦ୍ୟାନରେ ବାବା।
ଓ କହିଲେ ଏ ସାରିବାଦିନୀର ବାଣୀ କି ଥରେ ଶୁଣିଲେ ଦୂରୁ,
ହଁ ଠିକ। ଥରେ ଶୁଣିଲେ ଦୂରୁ, ଥରେ ଶୁଣିଲେ ଦୂରୁ,
ସାରିବାଦିନୀ କି ପାଣିରୁ ଫିଙ୍ଗି ଦେବେ ସୁନ୍ଦର।
ଫିଙ୍ଗି ଦେବେ ପାଣିର ଫିଙ୍ଗି।
ର ର ର ର କାଳିଆ ପଦ୍ମ ଭଳିଆ।
କାଳିଆ କାହିଁକି
କାହିଁ କାଳିଆ ପଦ୍ମ? କାହିଁକି କାଳିଆ ପଦ୍ମ? ଆଉ କଣ କାଳିଆ ଫୁଲ ନଥିଲା ବାପା?
ଆଜ୍ଞା?
କଳା ପଦ୍ମରେ ଅମୃତ ଥାଏ।
ଅମୃତ ଥାଏ।
କୃଷ୍ଣ କଳା ଯେ, ଗୋପାଳ କଳା ଯେ, କିନ୍ତୁ ତା ଦେହରୁ ଅମୃତ ବହିଯାଏ।
କଳା ଯେ ଅମୃତ ଝରୁଛି ବା।
କଳା କଞ୍ଜ ଦଳା ଅଞ୍ଜନ, ଆଖିରେ ପିନ୍ଧିବା କଳା ଭେଳିଆ ସିଏ ହଉଛି କଳା।
ଦଳାଞ୍ଜନ। ସତ ନା?
କାହିଁକି ଆଜ୍ଞା?
କାହିଁକି
ଆଉ କଳା କଣ ଥିଲା ବାରେ?
ଆଖିରେ ପିନ୍ଧିଲା ଆଜ୍ଞା?
ସବୁ ପିନ୍ଧି ସାରିଲା ପରେ ପଛରେ ଆଖିରେ କଳା ପିନ୍ଧନ୍ତି, କଳା ହାତ ପରେ ଆଉ ବେଶ ନାହିଁ।
ନା ବେଶ ନାହିଁ।
କଳା ପିନ୍ଧିଲା ବେଳେ ମା ତମେ ହସ।
ହସନ୍ତି। ହଁ
ଇଏ ଯୋଉ କୃଷ୍ଣ ପୁତୁରା କଳା, ତାକୁ ଯିଏ ଦେଖିବ ହସିଦବ।
ହଁ। ହସିବ ଆଉ। ଠିକ ଠିକ ଠିକ।
ଇନ୍ଦ୍ର ନୀଳମଣି, ଇନ୍ଦ୍ର ନୀଳମଣି ପରି ସିଏ ହଉଛନ୍ତି ଆଜ୍ଞା କଳା।
ଇନ୍ଦ୍ର ନୀଳମଣି। କଳା।
ଇନ୍ଦ୍ର ନୀଳମଣି ଭଳି କଳା।
କଳା।
ଇନ୍ଦ୍ର ନୀଳମଣି କଣ ଅଛି? ଆଉ କେହି କଳା ନାହାନ୍ତି।
ହଁ।
ଲେଖିଛନ୍ତି ଅଭିମନ୍ୟୁ ଇନ୍ଦ୍ର ନୀଳମଣି ଝରି ଦର୍ପ
ଝଳି ଦର୍ପଣରେ ଇନ୍ଦ୍ର ନୀଳମଣି ଝଳି ଦର୍ପଣ
ଯୋଖ କରିବ ଯେବେ
ବାଜେ ପଣ ପଣ।
15 ଦିନ ପରେ ଏଇ ପୁଅ ପାଇଁ ଆପଣମାନେ ଜନସମାଜରେ ଆସିବେ, ଭାରତ ବର୍ଷର ଲୋକ ଆପଣଙ୍କୁ ଦେଖିବେ।
ହଁ। କାକରୁଦ୍ରପୁର,
କାକରୁଦ୍ରପୁରର ପାଲାକୁ 15 ଦିନ ପରେ ଆପଣମାନଙ୍କୁ ସବୁ ପୁଣି ଆମେ ଘରେ ରହିକିରି ଦେଖିବୁ।
କଣ୍ଟାପଡ଼ା ବ୍ଲକରେ, କଣ୍ଟାପଡ଼ା ବ୍ଲକରେ।
ବୋଲୋ ପଣ ପଣ ଇନ୍ଦ୍ର ନୀଳମଣି ପଥରକୁ ଏକ କଲେ କୃଷ୍ଣ ସାଙ୍ଗରେ ସମାନ ହେବେ।
ଆଚ୍ଛା ଆଚ୍ଛା।
କାହିଁକି ଇନ୍ଦ୍ର ନୀଳମଣି ସାଙ୍ଗରେ ଠାକୁର ସମାନ?
କାହିଁକି
ନା ଯେତେ ଅଛି ଆପଣ ମାନଙ୍କର ଦ୍ରବ୍ୟ ସବୁଠାରୁ ମୂଲ୍ୟବାନ ଇନ୍ଦ୍ର ନୀଳମଣି।
ଇନ୍ଦ୍ର ନୀଳମଣି ବାସ୍।
ଓହୋ, ଯେତେ ଅବତାର ଅଛନ୍ତି କୃଷ୍ଣଙ୍କ ଭଳି।
ହଁ ହଁ
ହେ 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 ମୋ ନାତି ର ର, ଓହୋ ହେ କୃଷ୍ଣ ପରି ଅବତାର, ଅମୂଲ୍ୟ ଅବତାର ଆଜ୍ଞା।
ହଁ। କୃଷ୍ଣଙ୍କ, ହଁ, କୃଷ୍ଣଙ୍କ ଭଳି ଅବତାର ନାହିଁ। ହଁ।
ସେତିକି ନୁହେଁ,
ଆଉ କଣ?
କଳା କଞ୍ଜ ଧଳା ଅଞ୍ଜନ ବର୍ଗତ ଇନ୍ଦ୍ର ନୀଳମଣି ମେଘ ଭଳିଆ ସେ କଳା, ମେଘ ଭଳିଆ କୃଷ୍ଣ କଳା।
ଘନ। କାହିଁକି କାହିଁ କଳା
ଏତିକି କହିଦେଇକି ଆଉ କୃଷ୍ଣଙ୍କ ରୂପ ବର୍ଣ୍ଣନା କରିବେନି।
ନା ମେଘ ଭଳିଆ କାହିଁ?
ଆରେ ମା, ଏଇ ଗାଁରେ ପୁଅ ବୋହୂଙ୍କର କଜିଆ ଲାଗିଛି, 8 ଦିନ ହେଲାଣି ପୁଅ ବୋହୂଙ୍କର କଥା ନାହିଁ।
ଆଜ୍ଞା, ଝଗଡ଼ା ଲାଗିଛି। ହଁ,
ବାପା ଟିକେ ଶୁଣ, କୃଷ୍ଣ କାହିଁକି କଳା?
କଥାବାର୍ତ୍ତା ନାହିଁ 8 ଦିନ ହେଲାଣି।
ଏ 8 ଦିନ ହେଲାଣି କଥାବାର୍ତ୍ତା ନାହିଁ।
ହଁ, ଖାଇବାକୁ ବାଢି
ବୋଉ ଆଣିକିରି ଥାଳିଟାକୁ ଠେଲି ଦେଇ ପଳେଇ ଯାଉଛି, ପୁଅ କଥା କହୁନି।
କଥା କହୁନି, ଖାଇଦଉଛି ଆଉ
ବୁଢାଙ୍କ ପାଖରେ ବୁଢୀ ଆଣି ଥାଳିଟା ଠେଲି ଦେଇ ପଳଉଛି, କଥାବାର୍ତ୍ତା ନାହିଁ।
ନା।
କିନ୍ତୁ କାଳିଦାସ କହିଲେ, ଶଶି କରାମ୍ଭୋଧର ମତ୍ତ ଗୁଞ୍ଜରମ ସ୍ତରିଦି ପତାକାଶ ନିଶବଦମର ଦଳମ ସମାଗତଂ ରାଜବଧୂଧତ ଦ୍ୱିତୀୟର ଘନାଗମ ମୁକାମି ଜନଙ୍ଗ ପ୍ରିୟ।
କଣ କହିଲେ? ମର୍ଦଳ ପ୍ରିୟ ପ୍ରିୟେ।
ଆଜ୍ଞା, କଳାହାଣ୍ଡିଆ ମେଘ ଉଠେଇବ, ବିଜୁଳି ମାରିବ, ପେଚା ବୋବେଇବେ, ଡାହୁକ ରାବ ଦେବେ, ଫେରଣ୍ଡା ଡାକ ଦେବେ, ଥଣ୍ଡା ପବନ ବହିବ, ବିଜୁଳି ଚିକ୍ ଚିକ୍ ମାରିବ, ମେଘ ଆସିଲାଣି।
ହଁ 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 ହଁ, ମାରିବ। ହଁ,
ପୁଅ ପାଖକୁ ନ ଯାଇ ବୋହୂ ଏକାଠିଆ ରହିପାରିବ?
ଏ ମୋ ଖୁଡି ଅଲଗା ଶୋଇଥିଲା ବୋଲି କକା ଭାଙ୍ଗିଦେଲେ କବାଟ। ହଁ ବା, ପୁଣି 3000 ଖର୍ଚ୍ଚ କରି ନୂଆ କବାଟ ଲାଗିଛି।
ଏ ରହ, ଗୋଟେ ଖାଇବୁ
ହଁ ହଁ, ଅଲଗା 8 ଦିନ ହେଲା।
ଖାଇ ପାଟି କରୁଛୁ ରହ ଆଜ୍ଞା, ରହ ଆଜ୍ଞା। ମେଘଟା ଆସିଲେ ମେଘର ଯୋଉ ଘଡଘଡି, ଯୋଉ ବିଜୁଳି, ଯୋଉ ବାପା ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ହଁ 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 ବା,
ସେ ଯୋଉ ବିଜୁଳିର ନିନାଦ ଆଜ୍ଞା ମଣିଷକୁ ପାଗଳ କରିଦିଏ।
ନିନାଦ। ଆରେ ମୁଁ ଦିନେ ଉପର ଘରେ,
ବୁଢୀ ପାଖକୁ ବୁଢା ପଳେଇ ଯାଏ, ବୋହୂ ପାଖକୁ ମୋ ପୁଅ ପଳେଇ ଯାଏ।
ହଁ, ମୁଁ ଦିନେ ଉପର ଘରେ ଶୋଇ ପଡିଥିଲି, ଆଉ ମୋ ସ୍ତ୍ରୀ କାନ୍ଥ ଭାଙ୍ଗି ପଶିଗଲା।
ହଉ ତୁ ରହ ରହ, ହଉ ହେଲା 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 ରେ ରହ।
ହଁ, ଭାରି ସାହସିଆ ପିଲାଟା। ହଁ,
ଠାକୁର କୃଷ୍ଣ ଆସିକିରି ଆଜ୍ଞା ଛିଡା ହେଇଗଲେ ଭୀଷ୍ମଙ୍କ ନିକଟରେ।
ତୋ ସ୍ତ୍ରୀ
ରହ ବାପା ରହ, କେମିତିଆ ଦେଖାଯାଉଛି ସେ ରୂପ ଆଜ୍ଞା।
କେମିତିଆ ଦେଖା, ରୂପ ମାଧବ।
କବି ସୂର୍ଯ୍ୟ ବଳଦେବ ରଥ ପଦିଏ ଚମ୍ପୁ, ପଦିଏ ଚମ୍ପୁ ବାପା।
ବା ବା, ବଢିଆ। ଆଉ ହଁ, ଚମ୍ପୁ ପଦେ ଗାଇବା ନା, ଚମ୍ପୁ ପଦେ ଗାଇବା ନା, ନା ଚମ୍ପୁ ପଦେ ଗାଇବା।
ଓ କଣ କରିବା ଏକାଠିଆ ପାଲା ତ।
ଆଉ
କହିଲେ ଶ୍ୟାମ ଶ୍ରୀ ଖଣ୍ଡ ଚୂଳ ଏ ଶ୍ରମ କେ ଆଜ ଜାଗେ ସର୍ବରେ
ବିନା
ଉଡ଼େ ସମ୍ବର କର ବୁଡ଼ ବିଜୁଳି ହେ ଶ୍ୟାମ ଶ୍ରୀ ଖଣ୍ଡ ଚୂଳ ଏଉଟେ ଶ୍ରମ କି ରାଜ ଜାଗେ। ଆସି ପହଞ୍ଚିଗଲି ଆଜ୍ଞା। ସେ ଡାକିଲେ, କହିଲେ ହେ କୃଷ୍ଣ, ହେ ଦୟାମୟ, ହେ ଦୟାମୟ, କଣ ମୁଁ ଅପରାଧ କରିଥିଲି, ମତେ ଯୋଡ଼େ ଅପରାଧରେ ପକେଇ ଦେଇକିରି ପଳେଇ ଗଲୁ।
ହଁ, କଣ କଲି?
ଠାକୁର କହିଲେ କଣ? କହିଲେ ବାପାଙ୍କ ପାଇଁ ମୁଁ ଅପୁତ୍ରିକ, ମରିଗଲେ କେହି ପିଣ୍ଡ ପାଣି ଦେବେନି କୃଷ୍ଣରେ।
ହଁ, ଆହା,
ଠାକୁର କହିଲେ ମୁଁ ସତ୍ୟ କରୁଛି, ହେ ଭୀଷ୍ମଦେବ, ମୁଁ ସତ୍ୟ କରୁଛି, ଆପଣଙ୍କର ପିଣ୍ଡ ମୁଁ ଦେବି।
ହଁ ହଁ, ମୁଁ ଦେବି। ହଁ,
ଆପଣ ଏକାଦଶୀ ଦିନ ପ୍ରାଣ ରକ୍ଷା କରିବେ, ମୁଁ ପ୍ରତ୍ୟେକ ମାସରେ ଏକାଦଶୀ ବ୍ରତ।
ଏକାଦଶୀ ବ୍ରତ କରିବି। ବାସ୍ ବାସ୍,
କହିଲେ ଆଉ ପୁଅଟିଏ ପାଇଲିନି କୂଳ ରକ୍ଷକ। କହିଲେ ଆଜିଠାରୁ ମୁଁ ଆପଣଙ୍କର ପୁଅ।
ମୁଁ ବଡ ପୁଅ ହେଲି ଆପଣଙ୍କର।
ଓଲୋ ଓଲୋ, ମୁଁ ବଡ ପୁଅ ହେଲି, ମୁଁ ବଡ ପୁଅ ହେଲି।
ହଁ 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 ହଁ, ଆପଣ ଆଉ ହଁ ହଁ ହଁ, ଠିକ ଠିକ ଠିକ।
ହେ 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 ବାପା, ହେ ବାପା, ମୋର ଭୁଲ ରହିବ, ମୋ ଭୁଲ ଧର ନା ମୋ କଣ।
ହଁ, ନା, ହଁ ହଁ,
ହଉ ହଉ, ଟିକେ ଧୀର ସ୍ଥିରରେ ବସନ୍ତୁ।
ଆଚ୍ଛା ଆଚ୍ଛା।
ଆରେ
ସେଇ ଭୀଷ୍ମଦେବ ଆଜି ସରଶଯ୍ୟାରେ ଅଛନ୍ତି।
10 ଦିନ ଲଢେଇ କରି ଭୀଷ୍ମଦେବ ଅଟକି ଗଲେ ବାପାରେ।
ହଁ
5 ଦିନ ଲଢେଇ କରି ଦ୍ରୋଣାଚାର୍ଯ୍ୟ ରହିଗଲେ।
ହଁ ହଁ ହଁ, ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ ଆଜି କର୍ଣ୍ଣ ଆଉ ଅର୍ଜୁନଙ୍କର ଲଢେଇ ଚାଲିଛି।
ବାସ୍ ବାସ୍।
କମ୍ପୁଛି, ପ୍ରକମ୍ପିତ ହେଉଛି ରଣକ୍ଷେତ୍ର, ଥରହର ହଉଛି। କେହି କାହାରିକି ଆଜ୍ଞା ତ ପଛେଇବା କଥା ନାହିଁ।
ନା ନା ନା।
ହେ ଚାଲିଛି ଭୟଙ୍କର ଯୁଦ୍ଧ।
ହଁ,
ଗଗନ ପବନ ପ୍ରଭାବିତ ହଉଛି, ପ୍ରକମ୍ପିତ ହେଇଯାଉଛି ପଞ୍ଚ କଟକ।
ବାସ୍।
ଏପରି ଅସ୍ତ୍ର ବିନିମୟ ହଉଛି ଆଜ୍ଞା।
ହଁ
ବୀର ମିଳିବେ, କର୍ଣ୍ଣଙ୍କ ଭଳି ବୀର ମିଳିବେ ନାହିଁ।
ହଁ, ମିଳିବେ ନାହିଁ।
ହଉ ଆଜ୍ଞା, ଆପଣ ମାନେ ମୋର ବିଚାରକ ମଣ୍ଡଳୀ ବସିଛନ୍ତି।
ହଁ ହଁ,
ଲାଗିଛି ଆଜି ଆଜ୍ଞା ଆପଣଙ୍କର କର୍ଣ୍ଣଙ୍କ ସହିତ ଅର୍ଜୁନଙ୍କର ଲଢେଇ।
ଲଢେଇ।
ପ୍ରକମ୍ପିତ ହେଇଯାଉଛି ଭୁବନ।
ହଁ,
ମାରିଲେ କର୍ଣ୍ଣ ଅସ୍ତ୍ର ଆଜ୍ଞା, ଅର୍ଜୁନଙ୍କ ରଥକୁ ନିକ୍ଷେପ କଲେ।
ବାସ୍,
ଆପଣଙ୍କର 100 ଭେଡାରେ ଯାଇକିରି ପଡିଲା ନନ୍ଦିଘୋଷ।
ନନ୍ଦିଘୋଷ ରଥ।
ହନୁମାନ ବସିଛନ୍ତି, କୃଷ୍ଣ ଅଛନ୍ତି, ଅର୍ଜୁନ ପଡିଲେ 100 ଭେଡା ଦୂରରେ।
ହଁ
କାନ୍ଦିଲେ ଆଜ୍ଞା ଆପଣ ମାନଙ୍କର ଅର୍ଜୁନ କାନ୍ଦିଲେ, କହିଲେ କଣ ହେଲା?
ହଁ, କଣ ହେଲା ଇଏ?
କହିଲେ ଶୁଣରେ ଅର୍ଜୁନ,
ଆଜ୍ଞା? କୃଷ୍ଣ କହିଲେ, କୃଷ୍ଣ କହିଲେ
ଓ ଆରେ କର୍ଣ୍ଣ କବଳରୁ ରକ୍ଷା ପାଇବା ଭାରି କଷ୍ଟ।
ମୁଁ ଅଛି।
ସୂର୍ଯ୍ୟପୁତ୍ର ଯଦା କର୍ଣ୍ଣ, ସିଏ ହଉଛନ୍ତି ସୂର୍ଯ୍ୟଙ୍କର ପୁଅ।
ସୂର୍ଯ୍ୟଙ୍କ ପୁଅ,
ଏ ଜଗତକୁ ପାଳନ କରୁଛନ୍ତି ଯୋଉ ଦୀନନାଥ, ତାଙ୍କରି ପୁଅ।
ତାଙ୍କରି ପୁଅ ସେ। ହଁ
ମାରିଲେ ଆଜ୍ଞା ଆପଣ ମାନଙ୍କର ଅର୍ଜୁନ ବ୍ରହ୍ମାସ୍ତ୍ର ଧଇଲେ, ଗୋଟାରି ଧଇଲେ ବ୍ରହ୍ମାସ୍ତ୍ରକୁ ଅର୍ଜୁନ। କହିଲେ ରେ ରେ କର୍ଣ୍ଣ, ନିଜର ଜୀବନକୁ ରକ୍ଷା କର।
ହଁ,
ଏହି ବେଳରେ ଦୈବ ନିବନ୍ଧ ରାଧାନାଥ ଗୋଟିଏ ପଦ ଗାଇଲେ ଆପଣମାନଙ୍କ ପାଇଁ।
କଣ କହିଲେ?
ଏ ମହାବଳୀ ଠାରୁ ଏ ବଳିଆର ଅଟେ ଦୈବ।
ଅଟେ ଦଇବ ନିଧାନ, ନିଧାନରେ ଦଇବ ବିଧାନ। ବଳି ହୋଇ ଦୈବ ବିଧାନକୁ କିଏ କରିବ?
ଆଜ୍ଞା ଏ ଦୈବ ବିଧାନକୁ ଏଡ଼ିବା ପାଇଁ ଶକ୍ତି ବାବା କାହାର ଅଛି?
ନାଇଁ ନାଇଁ, ହଁ,
ଅଛି। ଧରିଛନ୍ତି ଆଜ୍ଞା ଆପଣଙ୍କର ଅର୍ଜୁନ ବ୍ରହ୍ମଶର। ଏଇ ସମୟରେ ଅର୍ଜୁନଙ୍କର ବାଣକୁ ଭୟ କରୁଛନ୍ତି କର୍ଣ୍ଣ, କାରଣ ରଥଟା ଦବି ଗଲାଣି, ବାମ ପଟ ଚକଟା ଦବି ଯାଉଛି ଧୀରେ ଧୀରେ ତଳକୁ।
କର୍ଣ୍ଣଙ୍କର। ହଁ ହଁ ହଁ
ଆଜ୍ଞା ବ୍ରହ୍ମଶର ଧରିଛନ୍ତି ଆପଣଙ୍କର ମହାବୀର ଅର୍ଜୁନ, ରଥଟା ଦବି ଯାଉଛି, ଶୋଷକ ନାଗ ଟାଣି ରହୁଛି ତଳକୁ।
ହଁ ହଁ,
ଦୈବ ବଳ ନା, ଅଭିଶାପ ଅଛି ନା।
ଅଭିଶାପ ପାଇଥିବ। ହଁ ହଁ
ଏଇ ବେଳରେ କର୍ଣ୍ଣ ଡେଇଁ ପଇଲେ ରଥରୁ।
ହଁ,
କର୍ଣ୍ଣଙ୍କ ରଥ ନା କଣ?
ବିଜୟ,
କର୍ଣ୍ଣଙ୍କର ଧନୁ ନା କଣ?
ବିଜୟ ଧନୁ।
ସେ ରଥ କେବେ ଫେରେ ନା, ବିଜୟ ରଥ।
ହଁ,
ସେ ଧନୁ କେବେ ତଳକୁ ଯାଏ ନା, ସେ ବିଜୟ ଧନୁ।
ବିଜୟ ଧନୁ।
ଆଜି କୃଷ୍ଣର ମାୟା, ଶୋଷକ ନାଗ ଧରିକିରି ଟାଣି ନେଇ ଯାଉଛନ୍ତି ଆଜ୍ଞା।
ମାୟା। ହଁ,
ଡେଇଁ ପଇଲେ ଆପଣ ମାନଙ୍କର ସେ ପବିତ୍ର ବିଜୟ ରଥରୁ କର୍ଣ୍ଣ ତଳକୁ।
ମହାରଥୀ, ମହାରଥୀ କର୍ଣ୍ଣ।
ଛିଡା ହେଇଛନ୍ତି ପଦବଜ୍ରରେ, କହିଲେ ରହରେ ଅର୍ଜୁନ,
ଏ ର ର।
ଅର୍ଜୁନ ରହିଯା।
ହଁ,
ଯେତେ ଚିନ୍ତା କଲେ, ଯେତେ ଚିନ୍ତା କଲେ, ଯେତେ ଭାବନା ରାଜ୍ୟକୁ ଗଲେ, କର୍ଣ୍ଣଙ୍କର ମନ୍ତ୍ରଟା ମନେ ପଇଲାନି, ମନ ପଡ଼ିଲାନି ବାପା, ମନ ପଡ଼ିଲାନି ଆଜ୍ଞା।
ମନେ ପଡ଼ିଲାନି। କାହିଁକି? କଣ ପାଇଁ ପଡ଼ିଲାନି?
ଲେଖିଲେ ଦୀନକୃଷ୍ଣ ଦାସ, କରିଥାଏ ପୂର୍ବରେ ଯେ ଯେଉଁ କର୍ମ କରି,
ହଁ, ଯେଉଁ କର୍ମ କରିଥାଏ ପୂର୍ବରେ ଯେ ଯେଉଁ କର୍ମ ପୂର୍ବରେ ଯେ ଯେଉଁ କର୍ମ କରିଥାଏ ପୂର୍ବରେ ଯେ ଯେଉଁ କର୍ମ ଭୋଗ କରାଏ ଧର୍ମ, ସେତେବେଳେ ଭୋଗ କରାଏ ଧର୍ମ।
କରିଥାଏ ପୂର୍ବରେ ଯେ ଯେଉଁ କର୍ମ କରି, କେତେବେଳେ ଭୋଗ କରାଏ ଧରମ କେତେ କରାଇଥିଲେ ଶିବଙ୍କୁ ବିଷ ପାନ କରା,
ଥିଲେ ଶିବଙ୍କୁ ବିଷପାନ କରାଇଥିଲେ ଶିବଙ୍କୁ ବିଷପାନ, ବେଳେ ସେ କଥା ନୋହିଲାନ, ସେତେବେଳେ ସେ କଥା ନୋହିଲାନ।
କେତେବେଳେ ସେ କଥା କର୍ମ ଫଳ ଭୋଗିବା ପାଇଁ ହବ। ଯିଏ ଯାହା କରିଥବ
ସେ ସେଇଆ ପାଇବ।
କିଏ ରକ୍ଷା କରିବ ଆଜ୍ଞା?
ନା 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 ନା।
ରକ୍ଷା କରିବ? ଯେତେବେଳେ ସମୁଦ୍ର ମନ୍ଥନ ହେଲା ଆଜ୍ଞା, ଆପଣଙ୍କର ବିଷ ନାରାୟଣ ଶିବଙ୍କୁ ଖୁଆଇ ଦେଲେ।
ହଁ ହଁ
14ଟା ରତ୍ନ ବାହାରିଥିଲା।
ହଁ
ତତଦ ଭବମ ପାରିଜାତ ସୁର ଲୋକ ବିଭୂଷଣ।
ହଁ,
ଆଗେ ବାହାରିଥିଲା ପାରିଜାତ ଫୁଲ ଆପଣ ମାନଙ୍କର ସମୁଦ୍ର ମନ୍ଥନରୁ 14ଟା ରତ୍ନ ବାହାରିଥିଲା।
ବାହାରିଥିଲା।
ବାପା ଆପଣ ମାନେ ବିଚାରକ ସମାଜ, ହଳାହଳ ବିଷ ବାହାରିଲା, ବାସୁକି ବାନ୍ତି କରି ପକେଇଲା, ପୋଡି ଯାଇଥାନ୍ତା ବିଷ।
ଆଜ୍ଞା। ହଁ ହଁ ହଁ,
ନାରାୟଣ ଶିବଙ୍କୁ ଭୁଲେଇ ଖୋଇଦେଲେ।
କହିଦେଲେ ଆଉ
ଶିବ ପାଗଳ ହେଇ ପଡିଛନ୍ତି। ଯାଇ ମା ପାର୍ବତୀ ପହଞ୍ଚି ଗଲେ, କହିଲେ ନାରାୟଣ, ମୋ ସ୍ୱାମୀ କି ବିଷ ଦେଇଦେଲ?
ପହଞ୍ଚିଲେ। ହଁ ଆଜ୍ଞା, ବିଷ ଦେଇଦେଲ?
ମୋ ସ୍ୱାମୀ ସରଳ ଠାକୁର, ମୁଣ୍ଡା ଠାକୁର, ବିଷ ଦେଇଦେଲ।
ହଁ ହଁ, ହୁଣ୍ଡା ଠାକୁର ବିଷ ଦେଇଦେଲ।
ଆଉ ମୁଁ ଅଭିଶାପ ଦଉଛି, ହେ ନାରାୟଣ, ତୁମେ ଯୁଗେ ଯୁଗେ ବିଷ ପାନ କରିବ। ଆଜ୍ଞା ନାରାୟଣ କରିଥିଲେ ଅପରାଧ, ବିଷ ଖାଇଲେନି?
ନାରାୟଣ କୋଉଠି ବିଷ ଖାଇଲେ?
ତ୍ରେତା ଯୁଗରେ ବିଷ ଖାଇଲେ ନାରାୟଣ, ଦ୍ୱାପର ଯୁଗରେ ବିଷ ଖାଇଲେ, କଲି ଯୁଗରେ ବିଷ ଖାଇଲେ।
କିଏ ଦେଲା? କିଏ ଦେଲା? କଳି ଯୁଗରେ ତ ପଞ୍ଚାମୃତ ଖାଉଛନ୍ତି, ବିଷ କୋଉଠି ଖାଉଛନ୍ତି?
ର ର ର
ନାରାୟଣ ପଞ୍ଚାମୃତ ଖାଉନାହାନ୍ତି?
ସାରେ ମିଛ କହିଲି
ଓ ଯୋଉଟା ଅତି ପାଚି ଯାଇଥିବ କଦଳୀ, ସେଇଟା ବିଷାକ୍ତ ହେଇଯାଇଥିବ।
ହେ?
ଆଜ୍ଞା।
ଆରେ ତ୍ରେତା ଯୁଗରେ କରିଛନ୍ତି ସମୁଦ୍ର କୂଳରେ ନାରାୟଣ, ମାରି ଦେଇଛି ଖର୍ବ ନିଶାଚର ଇନ୍ଦ୍ରଜିତ ବଡ ପୁଅ ରାବଣର ମାରି ଦେଇଛି ନାଗ,
ହଁ, ନାଗଫାସ, ନାଗପାସ ରସ
ନାଗସର ବର୍ଷଣ କରିଛି। ନାଗମାନେ ଗୁଡେଇକିରି କାମୁଡୁଛନ୍ତି।
କାମୁଡୁଛନ୍ତି। ହଁ ହଁ,
ବିଷ ଜଳାରେ ଜଳୁଛି ଠାକୁରଙ୍କ ଶରୀର।
ଠାକୁରଙ୍କ ଶରୀର। ହଁ, କାହିଁକି ଦେଇଥିଲେ ବୋଲି ଖାଇଲେ।
କାହିଁକି?
ହଁ, ଅଭିଶାପ ପାଇଲେ। ଆଉ
ଦ୍ୱାପର ଯୁଗରେ ଆଜ୍ଞା ବିଷ ଖାଇଲେ।
କଟକେ ଅଟକ ହେବାରୁ ମୋ ଦିନ ସରେ ନାହିଁ ଝୁରି ଝୁରି
ଝୁରି
ପ୍ରଭୁ। ଆପଣମାନଙ୍କ ପାଇଁ ପଦଟିଏ ମହାରଥୀ କର୍ଣ୍ଣଙ୍କ ମୁଖରୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଭାଇନା ଗାଇଛନ୍ତି ଗୀତଟି, ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କ। ସରେ ନାହିଁ ଝୁରି ଝୁରି
ଝୁରି
ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରେ ନାହିଁ ଝୁରି ଝୁରି ପ୍ରଭୁ ହେ ସରେ ନାହିଁ
ଝୁରି ଝୁରି
ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରେ ନାହିଁ ଝୁରି ଝୁରି ମୋ ପ୍ରଭୁ ହେ
ସରେ ନାହିଁ ଝୁରି ଝୁରି।
ମୋ ବଳିଆର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ ମୋ ବଳିଆର ଭୁଜ ଦେବରାଜ
ସୁଦର୍ଶନ ଚକ୍ରଧାରୀ।
ହେ ମହାବିପଦ ଉଥରିଲ ନାହିଁ, ନ ଶୁଣିଲ ମୋ ଗୁହାରି ମୋ ପ୍ରଭୁ ହେ ସରେ ନାହିଁ ଝୁରି ଝୁରି ପ୍ରଭୁ ହେ ସରେ
ନାହିଁ ଝୁରି ଝୁରି।
ହଉ ଆଜ୍ଞା, କର୍ଣ୍ଣ ଆଜି ପଦବଜ୍ରରେ ଦୌଡୁଛନ୍ତି, ବ୍ରହ୍ମଶର ଛାଡ଼ିଦେଲେ ତୃତୀୟ ପାଣ୍ଡବ ଅର୍ଜୁନ। ବାଜିଲା ଯାଇ ଅମୋଘ ବଜ୍ରଶର ଆଜ୍ଞା ଆପଣଙ୍କର କର୍ଣ୍ଣଙ୍କର ବକ୍ଷରେ।
ବକ୍ଷରେ।
ବୁଲି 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 କଚାଡ଼ି ହେଇ ପଡ଼ିଲେ ଆଜ୍ଞା ଆପଣ ମାନଙ୍କର ରଣକ୍ଷେତ୍ରରେ କର୍ଣ୍ଣ।
ମହାରଥୀ କର୍ଣ୍ଣ।
ଆଜି କର୍ମ ଫଳ ଆଜ୍ଞା ଭୋଗୁଛନ୍ତି କର୍ଣ୍ଣ।
ହଁ, କେମିତି?
କେମିତି ଆଜ୍ଞା? ଆପଣଙ୍କର ଯେତେବେଳେ ଚାଲିଗଲେ ପଣ୍ଡୁ, ଯେତେବେଳେ ଦୁନିଆରୁ ଚାଲିଗଲେ, କୋଉଠି ଗଲେ?
ହଁ ହଁ ହଁ, କୋଉଠି ଗଲେ ସାର୍?
ଗୋଟିଏ ପଦ ଆପଣଙ୍କର ଦ୍ୱିତୀୟ ଭଞ୍ଜ।
ଦ୍ୱିତୀୟ ଭଞ୍ଜ ଗଲେ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।